ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖିପାରୁଥିବେ, ହଠାତ୍ କୁଆଡ଼େ ବାହାରିଲୁ, କୁଆଡ଼େ କେମିତି ପ୍ରୋଗ୍ରାମ୍ ହେଇଗଲା ଯେ ହଠାତ୍ ଯିବାକୁ ପଡ଼ିଲା। ତ କିଛି କିଛି ଆପଣଙ୍କୁ ଭିଡ଼ିଓ ମୁଁ ସେୟାର କରିନେଉଛି। କୁଆଡ଼େ ଆସିଛୁ ଏବଂ କେଉଁଥିପାଇଁ ଆସିଛୁ, ସେସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି।
ତ ଉପରାଲି ପ୍ୟାକିଂ ସରିଲା ବେଳକୁ ହେଇଯାଇଥିଲା 12ଟା 38। ଦେଖିପାରୁଥିବେ, ଓଲଟା ଦେଖାଯାଉଛି। ତ ତାପରେ ପୁଣି ଆହୁରି କାମ ରହିଥିଲା ବାକି। ବହୁତ ଲେଟ୍ ହେଇଥିଲା ଶୋଇଲା ବେଳକୁ, କାରଣ ସକାଳ 9ଟା ସୁଦ୍ଧା ଘରୁ ବାହାରିବାର ଅଛି। ତ ସେଥିପାଇଁ ଯେତେ ଲେଟ୍ ହଉ ପଛେ ବର୍ତ୍ତମାନ ସବୁ କାମ ସାରିକି ହିଁ ମୋତେ ଶୋଇବାକୁ ପଡ଼ିବ। ସେପଟେ ଝିଅ ବି ଶୋଇନି, ସେ ତାର ପ୍ୟାକିଂ କରୁଛି। ଆପଣଙ୍କୁ ସମସ୍ତଙ୍କୁ ଆଗକୁ ଆଗକୁ ଦେଖେଇବି କେଉଁଠିକି ଯାଉଛୁ, କେଉଁଥିପାଇଁ ଯାଉଛୁ। ତ କିଛି ସ୍ପେଶିଆଲ୍ ସେମିତି ବୁଲିବା ପାଇଁ ଆମେ ଯାଉନୁ, ଗୋଟେ ଝିଅର ଗୋଟେ ଇଭେଣ୍ଟ ରହିଛି, ତ ସେଥିପାଇଁ ଯାଉଛୁ। ତ କେଉଁଠି ଯାଉଛୁ, କ'ଣ କ'ଣ କରିବୁ ସେଠି, କ'ଣ କ'ଣ ହେବ, ତ ସେସବୁ ସବୁ ମାନେ ଆପଣମାନଙ୍କୁ ଅପଡ଼େଟ୍ ମିଳିଯିବ। କାନ୍ଦୁଛୁ? କ'ଣ କରୁଛୁ ସେତେବେଳେ? ତୁ ସେଠି ଖେଳିବାକୁ ଯାଉଛୁ ନା ପାଠ ପଢ଼ିବାକୁ ଯିବୁ? କ'ଣ କରିବୁ? ବୁଲିବାକୁ? ଭଲ କି ବୁଲିବୁ ଯାଇକି। ଇଆଡ଼େ କ୍ୟାମେରା କନା। କୋଉଥିପାଇଁ ଯାଉଛୁ? ପୁଣି ସେ ବ୍ୟାଗରୁ ଏ ବ୍ୟାଗକୁ କାହିଁ ଚେଞ୍ଜ କଲୁ? ପ୍ୟାକିଂ କରି ମଜା ଲାଗୁଛି? ହଉ, ଦେଖା ତ I card ଦେଖା। I କାର୍ଡ଼ରେ ଖାଲି ନାଁ ଲେଖା ହେଇଛି, ଫଟୋ ନାହିଁ।
କ୍ୟାମେରା ସାମ୍ନାକୁ ଆସିବା ପାଇଁ ତାକୁ ବହୁତ କଷ୍ଟ, କେବେ ବି ଦେଖିନଥିବେ ତାକୁ। ଆଉ ସବୁଠୁ ବଡ଼ କଷ୍ଟ ହେଲା ସପିଂ କରିବା, ମାନେ କୁଆଡ଼େ ଯିବା ପୂର୍ବରୁ ସପିଂ କରିବା, ତାକୁ ଠିକ୍ ଭାବରେ ମନେ ପକାଇକି ନେବା ଏବଂ ଆଣିଲା ପରେ ତାକୁ ସଫାସୁତୁରା କରିବା, ଠିକ୍ ନା ନାହିଁ? ତ ଯାହା ଯାହା ବି ମୁଁ ଡ୍ରେସ୍ କିଣିକି ଆଣିଥିଲି, କିଛି ଫିଟିଂ ହିଁ ଆସୁନଥିଲା। ତାକୁ ପୁଣି ମୋତେ ଘରେ ଫିଟିଂ କରିବାକୁ ପଡ଼ିଲା, କାରଣ ନେଇକି ଯିବ ମାନେ ସବୁଠୁ ଠିକ୍ ନେଇକି ଯିବାକୁ ପଡ଼ିବ ନା। ଏଇଠି ଜଗୁ ଶୋଇଛି, ଦେଖିପାରୁଥିବେ। ବର୍ଷା ସକାଶୁ ବହୁତ ଥଣ୍ଡା ହେଉଛି, ତ ସାର୍ଟ ପ୍ୟାଣ୍ଟ ପିନ୍ଧିକି ତାର ଆରାମ କରୁଛି। ଭିଡ଼ିଓଟିକୁ ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଏବେ ଆମେ ବାହାରି ସାରିଲୁଣୁ, କାରଣ ଟ୍ରେନ୍ ଟିକେ ଲେଟ୍ ଥିଲା, ସକାଳୁ ଜଣାପଡ଼ିଲା, ତ ଟିକେ ଲେଟ୍ରେ ବାହାରିଲୁ ଆମେ। ସାନ ଝିଅ ଯାଇନଥିଲା, ତାକୁ ମୁଁ ଛାଡ଼ିକି ଯାଇଥିଲି। ସେଥିପାଇଁ ବାରମ୍ବାର ଆସିକି ଗାଡ଼ି ପାଖରେ ବି କହୁଥାଏ, "ମାମା, ମୋତେ ଟିକେ ନିଅ, ମୁଁ ବି ତୁମ ସାଙ୍ଗରେ ଟିକେ ଯିବି।" ମୁଁ କହିଲି, "ନାଇଁରେ ମା, ଯା ନା, ତୁ ପରେ ଯିବା ଆଉ କେତେବେଳେ।" ବର୍ତ୍ତମାନ ଏଠି ଜଟଣୀ ଷ୍ଟେସନ ପଳେଇ ଆସିଲାଣୁ। ଜଟଣୀ ଷ୍ଟେସନ ତ ବୁଝିପାରିବେନି, ଖୋର୍ଦ୍ଧା ରୋଡ଼ କହିଲେ ସମସ୍ତେ ବୁଝୁଛନ୍ତି। ତ ଏଠି ଆସି ପହଞ୍ଚି ଯାଇଛୁ। ଅନ୍ୟ ପିଲାମାନେ ସବୁ ଟିକେ ଆଗୁଆ ଆସିଯାଇଥିଲେ, ମୋର ଟିକେ ପହଞ୍ଚିବା ବେଳକୁ ଲେଟ୍ ହେଇଯାଇଥିଲା, କାହିଁକି ନା କିଛି ବାଟ ଆସିଲା ପରେ ମୁଁ ଦେଖିଲି ଯେ ମୁଁ ପର୍ସଟା ମୁଁ ଭୁଲି ଯାଇଛି। ତାପରେ ମନେ ପଡ଼ିଲା, ପୁଣି ଆଉ ଥରେ ଘରକୁ ବ୍ୟାକ୍ କଲି। ତାପରେ ଆସିଲା ବେଳକୁ ପୁଣି ଲେଟ୍ ହେଇଗଲା, କିନ୍ତୁ ସମୟ ଥିଲା। ଟ୍ରେନ୍ ବହୁତ ଲେଟ୍ ଥିଲା, ତ ହାତରେ ସମୟ ଥିଲା। କୁହନ୍ତି ଯେ କୌଣସି କାମରେ ବାହାରକୁ ବାହାରିଲା ପରେ ଆଉ ପଛକୁ ବୁଲିକି ଯାଆନ୍ତିନି, କିନ୍ତୁ ଭଗବାନଙ୍କ ନାଁ ନେଇକି ମୁଁ ପୁଣି ପଛକୁ ଫେରିବାକୁ ବାଧ୍ୟ ହୋଇଥିଲି, କାରଣ ପର୍ସରେ ପଇସା ଥିଲା, ତା ସହିତ ଲଗେଜର ଚାବିଟା ବି ରହିଯାଇଥିଲା। ତ ଭଗବାନ ବଞ୍ଚେଇ ଦେଇଛନ୍ତି ଯେ ମୁଁ ବହୁତ କମ୍ ବାଟରେ ପାଇଥିଲି ଏବଂ ମୋର ମନେ ପଡ଼ିଯାଇଥିଲା କି ମୁଁ ପର୍ସଟା ଛାଡ଼ିକି ଯାଇଛି ବୋଲି। ତ ରିଟର୍ଣ୍ଣ ଆସିକି ପୁଣି ଘରୁ ନେଇକି ଯାଇଥିଲି। ସବୁବେଳେ ପ୍ୟାକିଂ କଲାବେଳକୁ ଯୁଆଡ଼େ ବି ଆପଣ ଯାଉଛନ୍ତି, କିନ୍ତୁ ପେପର୍ ଆଉ ପଲିଥିନ୍ ନେବାକୁ କେବେ ବି ଭୁଲିବେନି, କାରଣ ସେଇଟା ନିହାତି ଭାବରେ ଜରୁରୀ। ବର୍ତ୍ତମାନ ଆମେ ଷ୍ଟେସନଠି ପହଞ୍ଚି ସାରିଲାଣୁ। ବ୍ୟାଗ୍ ଚେକ୍ ହେଇସାରିଲା ପରେ ଆମେ ଯାଉଛୁ 3 ନମ୍ବର ପ୍ଲାଟଫର୍ମକୁ। ପ୍ରୋଗ୍ରାମଟି ବହୁତ ମାନେ ହଠାତ୍ ହେଲା, କାରଣ ପିଲାଙ୍କର ମାର୍ଚ୍ଚ ମାସ ଏକ୍ଜାମ୍ ଚାଲିଥିଲା ସବୁ ପିଲାଙ୍କର। ତ ଏକ୍ଜାମ୍ ସରିଲା ପରେ ହଠାତ୍ ଡେଟ୍ ଫିକ୍ସ କରାହେଲା, ତ ସେଥିପାଇଁ ରିଜର୍ଭେସନ୍ ମିଳିଲାନି, କାରଣ ଜାଣିଥିବେ ଏଇଟା ହୋଲି ଟାଇମ୍, ତ ବହୁତ ଭିଡ଼। ସେଥିପାଇଁ ଆମକୁ ପାସେଞ୍ଜରରେ ଯିବାକୁ ପଡ଼ିଲା। ଆଉ ପାସେଞ୍ଜର ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ଆପଣ ଯେଉଁ କୁହନ୍ତିନି ରଥଯାତ୍ରାରେ, ରଥଯାତ୍ରା ଟାଇମ୍ରେ ଯେମିତି ଟ୍ରେନ୍ରେ ଭିଡ଼ ହୁଏ, ତ ସେଇଭଳିଆ ଭିଡ଼, ବହୁତ କଷ୍ଟ ହେଇଥିଲା। ଏଇଠି ପିଲାମାନେ ଛିଡ଼ା ହେଇଯାଇଛନ୍ତି ଏବଂ ମ୍ୟାଡ଼ାମ୍ ମଧ୍ୟ ଛିଡ଼ା ହେଇଛନ୍ତି ଫଟୋ ଉଠାଇବା ପାଇଁ, କାରଣ ଯେହେତୁ ଯାଉଛନ୍ତି, ସମସ୍ତଙ୍କର ଗୋଟେ ମେମୋରି ରହିବ। ଷ୍ଟେସନରେ ସମସ୍ତେ ଚାହିଁଲେ ଗୋଟେ ଫଟୋ ଉଠାଇବା ପାଇଁ। ଆଉ ଗୋଟେ ପିଲା ଆଜି ଆସିନି, ଯେହେତୁ ତାର ଏକ୍ଜାମ୍ ଚାଲିଛି, ତ ସେ କାଲି ଯିବ। ବର୍ତ୍ତମାନ ଟ୍ରେନ୍ ଷ୍ଟେସନ୍ ଛାଡ଼ିଲା, ଦେଖିପାରୁଥିବେ। ତ ଟ୍ରେନ୍ଟି ପୁରୀ ରୋଡ଼ରୁ ବାହାରିଥିଲା, ଆମେ ଖୋର୍ଦ୍ଧା ରୋଡ଼ରେ ଚଢ଼ିଥିଲୁ, ଫିର୍ ବି ସିଟ୍ ନଥିଲା। ପିଲାମାନେ ଛିଡ଼ା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତଥାପି ପିଲାମାନଙ୍କୁ ଆଡ଼ଜଷ୍ଟ କରିକି କେଉଁଠି ନା କେଉଁଠି ବସି ପଡ଼ିଲେ। ସମସ୍ତେ ତ ଏକାଠି ବସି ପାରିଲେନି, ଏପଟ ସେପଟ ହଉ ପଛେ, କିନ୍ତୁ ପିଲାମାନଙ୍କୁ ସିଟ୍ ମିଳିଗଲା, ଯାହା ହଉ ସେଇଟା ବଡ଼ କଥା। ଆଉ ଅନ୍ୟ ପିଲାମାନେ ଅଲଗା ବଗିରେ ରହିଗଲେ, କାରଣ ଗୋଟେ ବଗିରେ ସିଟ୍ ନଥିଲା ସେତିକି। ଏଇଠି ଆପଣ ଦେଖିକି ଜାଣିପାରୁଥିବେ ଟ୍ରେନ୍ରେ କେତେ ଭିଡ଼ ରହିଥିଲା, କାରଣ ହୋଲି ପାଇଁ ଯେହେତୁ ସମସ୍ତେ ଯିଏ ଯାହା ଘରକୁ ଯାଉଛନ୍ତି, ତ ପ୍ରବଳ ଭିଡ଼ ଥିଲା। ଏବଂ ଆମେ ମେଦିନପୁରରୁ ବିଷ୍ଣୁପୁର ହେଉଛି ଗୋଟେ ଘଣ୍ଟାର ରାସ୍ତା। ତ ସେ ଗୋଟେ ଘଣ୍ଟା କାଳ ଆମେ ଯେଉଁ କୁହନ୍ତିନି, ଦୁଇଟା ପାଦ ବି ରଖିବାକୁ ତଳେ ଜାଗା ନଥିଲା, ଗୋଟେ ଗୋଟେ ପାଦରେ ଆମେ ଛିଡ଼ା ହେଇଥିଲୁ। କାରଣ ଆମେ ଯାଇଥିଲୁ 9 ଜଣ, ଆଉ ଗୋଟେ ପିଲା ରହିଯାଇଥିଲା, ପଛରେ ଯିବ ବୋଲି ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓରେ। ତ 9 ଜଣଙ୍କର 16ଟା ଲଗେଜ୍ ଥିଲା। ତ ଲଗେଜ୍ ପାସ୍ କରିବା ପାଇଁ 4 ଜଣ ପିଲା ପୁରା ରେଡ଼ି ହେଇକି ଥିଲେ। ଫିର୍ ବି ଆପଣ ଇମାଜିନ୍ କରିବେନି, ଲଗେଜ୍ ବାହାରିନି। ସେଠି ସମସ୍ତେ କହିଲେ ଯେ ଗାଡ଼ି ମାତ୍ର 3 ମିନିଟ୍ ରଖିବ, କିନ୍ତୁ ଗୋଟେ ମିନିଟ୍ରେ ଗାଡ଼ି ଛାଡ଼ି ଦେଇଥିଲା। ତ ସେତେବେଳକୁ ଲଗେଜ୍ ମାତ୍ର ବାହାରିଥିଲା, 13ଟା ଲଗେଜ୍ ବାହାରିଥିଲା ଏବଂ ଆମେ 6 ଜଣ ଓହ୍ଲେଇଥିଲୁ। ତ।
ତ କଷ୍ଟରେ ମ୍ୟାଡ଼ାମ୍ ବି ଗାଡ଼ି ଚାଲୁଥିବା ସମୟରେ ତ ଡେଇଁ ପଡ଼ିଥିଲେ, ହୁଏତ ତାଙ୍କର କିଛି ବି ଇନସିଡେଣ୍ଟ ହେଇପାରିଥାନ୍ତା। ଲୋକ ଥିଲେ ବୋଲି ତାଙ୍କୁ ଧରି ପକେଇଲେ। ତ ଭଗବାନ ଗୋଟେ ବହୁତ ବଡ଼ ବିପତ୍ତିରୁ ରକ୍ଷା କରିଦେଲେ। ତାପରେ ବି ଯୋଡ଼େ ପିଲା ରହିଗଲେ। ଗାଡ଼ି ଛାଡ଼ି ସାରିଲାଣି, ଯେତେବେଳେ ସ୍ପିଡ଼ ହେଇଗଲାଣି, ତ ମାନେ ସେଠି ଜଣେ ପୋଲିସ, ରେଲୱେ ପୋଲିସ ଥିଲେ, ତ ତାଙ୍କୁ ଆମେ କହିଲୁ ଗାଡ଼ି ରଖ, ମାନେ ଅଟକାଅ ବୋଲି। ତ ସେ ପୁଣି ଗାର୍ଡ଼ଙ୍କୁ କହିଲେ, ଗାଡ଼ି ଅଟକେଇଲେ। କିଛି ବାଟ ଯାଇଥିଲା ହାରି ଗାଡ଼ି ଅଟକେଇଲା ପରେ ତାପରେ ପିଲା 2 ଜଣ ଏବଂ ଯାହା ବାକି ତକ ଲଗେଜ୍ ଥିଲା ସବୁ ବାହାରିଲା। ଜାଣୁଥିବେ କେଉଁ କେଉଁ ପ୍ରୋବ୍ଲେମ୍ ଆମେ ଫେସ୍ କରିକି ଏଠି ପହଞ୍ଚିଛୁ। ତ ଏଇଟା ହେଉଛି ବିଷ୍ଣୁପୁର ଷ୍ଟେସନ। ବିଷ୍ଣୁପୁରରୁ ଆମେ ଯିବୁ ଜୟପୁର। ଜୟପୁର ହେଉଛି ବୋଧହୁଏ 15 କିଲୋମିଟର ହେବ। ବର୍ତ୍ତମାନ ରାତି 9ଟା ପରେ ହେଲାଣି। ସାର୍ ଆସିଛନ୍ତି ନେବାକୁ ପିଲାମାନଙ୍କୁ, କାରଣ ଯେଉଁଠି ପ୍ରୋଗ୍ରାମ୍ ହେବ ତ ସେଠି ସେମାନେ ହୋଟେଲ ବୁକ୍ କରିଛନ୍ତି। ତ ଏତେ ସବୁ ଇନସିଡେଣ୍ଟ ସାର୍ ଜାଣିଲା ପରେ କହିଲେ, ଏଇଟା ତୁମମାନଙ୍କ ପାଇଁ ଗୋଟେ ଏକ୍ଜାମ୍, ଯେହେତୁ ତୁମେମାନେ ସବୁ ମାର୍ଶାଲ ଆର୍ଟ ଶିଖୁଛ, ତ କେଉଁ କେଉଁ ସିଚୁଏସନ୍ରେ କେମିତି ତୁମେ ହ୍ୟାଣ୍ଡେଲ୍ କରିବ ସେଇଟା ବି ଜାଣିବା ଦରକାର। ସେଇଟା ପ୍ରକୃତରେ ଠିକ୍ କଥା, କାରଣ ପ୍ରତି ସିଚୁଏସନ୍ରୁ ହିଁ ମଣିଷ କିଛି କିଛି ଶିକ୍ଷା ପାଇଥାଏ।
अच्छा मैम, साइड में बैठेंगे? साइड में तो अच्छा तो मैं
ଏଇଟା ହେଉଛି ବିଷ୍ଣୁପୁରରୁ ଜୟପୁର ଯିବାକୁ ଯେଉଁ ରାସ୍ତା। ତ ଘଞ୍ଚ ଜଙ୍ଗଲ, ଦୁଇ ସାଇଡ଼୍ ଯାକ କିଛି ବି ନାହିଁ। ମଝିରେ ମଝିରେ ଖାଲି ଯାହା ଗୋଟେ ଦୁଇଟା ରେଷ୍ଟୁରାଣ୍ଟ ପଡ଼ୁଥାଏ, ତାପରେ ଆଉ କିଛି ବି ନାହିଁ। ଖାଲି ଜଙ୍ଗଲ ରାସ୍ତା ଦେଇକି ଆମେ ଗଲୁ। ତ 15 କିଲୋମିଟର ଭିତରୁ 7-8 କିଲୋମିଟର ଖାଲି ଜଙ୍ଗଲ ହିଁ ଆମେ ଦେଇକି ଆସିଛୁ। ଫାଇନାଲି ଆମେ ଏବେ ହୋଟେଲରେ ପହଞ୍ଚିଗଲୁ, ଯେଉଁ ହୋଟେଲକୁ ସେମାନେ ବୁକିଂ କରିଥିଲେ। ତ ସେଇଠି ଆମେ ସମସ୍ତେ ଫ୍ରେଶ୍ ହେଇସାରିଲାଣି, ପିଲାମାନେ ଆମେ ସମସ୍ତେ ଫ୍ରେଶ୍ ହେଇଗଲାଣୁ, କାରଣ ବହୁତ ଟାୟାର୍ଡ଼ ଲାଗୁଛି। ସକାଳୁ ଦିନ 10:30ରୁ ରାତି 10:30 ହେଇଗଲା ଖାଲି ଟ୍ରାଭେଲିଂରେ, ତ ସେଥିପାଇଁ ସମସ୍ତେ ଟାୟାର୍ଡ଼। ତା ସହିତ ରାତିରେ ସାର୍ କହିଦେଇଥିଲେ ଯେ 6ଟାରୁ ତୁମର ଟ୍ରେନିଂ ଆରମ୍ଭ ହୋଇଥାନ୍ତା, ଯେହେତୁ ତୁମେ ଏତେ ବାଟରୁ ଆସିଛ ତ ଟାୟାର୍ଡ଼ ହେଇଯାଇଛ, 7ଟାରୁ ଆମେ ଆରମ୍ଭ କରିବା। ତ ସକାଳ 7ଟାରୁ ସାର୍ ମାନେ ହୋଟେଲରୁ ଫିଲ୍ଡ 1.5 କିଲୋମିଟର ରାସ୍ତା, ତ 1.5 କିଲୋମିଟର ବାଟ ଫାଷ୍ଟ ପିଲାମାନଙ୍କୁ ରନିଂ କରାଇଥିଲେ। ତାପରେ ଏଠି ଫିଲ୍ଡ ଦେଖିପାରୁଥିବେ, ଚାରିଆଡ଼େ ଖାଲି ଜଙ୍ଗଲ ଏଠି। ତ ସେଇ ଫିଲ୍ଡରେ ପିଲାଙ୍କୁ ଟ୍ରେନିଂ ଷ୍ଟାର୍ଟିଂ ହେଇଯାଇଥିଲା, ସକାଳୁ 7ଟାରୁ ଆରମ୍ଭ ହେଇଯାଇଥିଲା। ସକାଳୁ ମାନେ ଯେତିକି ଆସିବା ପାଇଁ ଯେତିକି ସମୟ ଲାଗିଥିଲା, ତାପରେ ଏଠି ଟ୍ରେନିଂ ଷ୍ଟାର୍ଟ ହେଇଯାଇଥିଲା। ଏଇଟା ହେଉଛି ହାତ ତିଆରି ଜଙ୍ଗଲ, ଯେଉଁଠିକି ଦେଖନ୍ତୁ ପୁରା ଧାଡ଼ିକି ଧାଡ଼ି ଲାଇନ୍ ହେଇକି ଗଛ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଫିଲ୍ମରେ ଆପଣ ଦେଖିଥିବେ, ଯେତେବେଳେ ଗୀତ ଫୀତ କିଛି ସୁଟିଂ ହେଉଥିବ ତ ଏଇଭଳି ଜଙ୍ଗଲରେ ହିଁ ସୁଟିଂ ହେଇଥାଏ। ମଝିରେ ମଝିରେ ଛୋଟ ଛୋଟ ଘର ବି ଅଛି ୟା ଭିତରେ, ବୋଧେ ଭୋଜି ଭାତ କରୁଛନ୍ତି, କାରଣ ସେଇଭଳି ପଡ଼ିଛି, ଭୋଜି ହେଲା ଭଳିଆ ସବୁ ଜିନିଷ ପଡ଼ିଛି। ତ ବହୁତ ସୁନ୍ଦର ଲାଗୁଥାଏ। ପତ୍ର ପଡ଼ିଛି, ଦେଖିପାରୁଥିବେ ପଛପଟ ସିନେରୀଟା କ'ଣ ଲାଗୁଛି। ହାତ ତିଆରି ଜଙ୍ଗଲ ଏଇଥିପାଇଁ କହିଲି, ଯେଉଁଠି ଅଟୋମେଟିକାଲି ଜଙ୍ଗଲ ହେଇଥିବ ସେଠି ଗଛ ଗୁରା ଇଆଡ଼େ ସିଆଡ଼େ ହେଇକି ମନ ଇଚ୍ଛା ଉଠିଥିବ, କିନ୍ତୁ ଏଠି ଗଛ ଗୁରା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଇନ୍ କରିକି ଲଗା ହେଇଛି। ସେଇ ଜଙ୍ଗଲ ଭିତରେ ବସିକି ମୁଁ ଏଠି ଭଏସ୍ ଦେଲା ଭିତରେ ଦେଖନ୍ତୁ ଗୋଟେ ବଟରଫ୍ଲାଏ ଆସିକି ମୋ ହାତରେ ବସିକି କେଡ଼େ ସୁନ୍ଦର ଭାବରେ ସେ ଚାଲି ଚାଲି ଯାଉଛି ପତ୍ର ପଡ଼ିକି।
ଜଙ୍ଗଲ ଭିତରେ ଆମେ ଦୁଇଟା ବାଘୁଣୀ ବୁଲୁଛୁ, Red tiger, blue tiger.
Red tiger.
ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏବଂ ଜଙ୍ଗଲଟି କେମିତି ଲାଗିଲା ଆପଣଙ୍କୁ କହିବେ, କାରଣ ସବୁବେଳେ ଗାଡ଼ି ମଟରର ଘଁ ଘାଁ ପେଁ ପାଁ ସାଉଣ୍ଡ ହିଁ ଆମେ ସବୁବେଳେ ଶୁଣୁଛେ। ତ କିଛି ସମୟ ପାଇଁ ହେଉ, କିଛି ମୁହୂର୍ତ୍ତ ପାଇଁ ହେଉ ପଛେ, ଏସବୁ ସୁନସାନ ଜାଗା ଏବଂ ନ୍ୟାଚୁରାଲ୍ ସିନେରୀ ଯେଉଁଟା କୁହନ୍ତି, ହିଲ୍ ଷ୍ଟେସନ୍ ହେଉ କିମ୍ବା ଏମିତି ଜଙ୍ଗଲିଆ ଜାଗା ହେଉ, ଟିକେ ଭଲ ଲାଗେ। ସବୁବେଳେ ଭଲ ଲାଗେନି, କିନ୍ତୁ କିଛି ସମୟ ପାଇଁ ଭଲ ଲାଗେ ନିହାତି ଭାବରେ, କାରଣ ଟିକେ ମାଇଣ୍ଡ ପିସ୍ ରୁହେ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ଏବଂ ଯଦି କୁଆଡ଼େ ଆମେ ଅଲଗା ଆଡ଼େ ଗଲୁ କିମ୍ବା ନୂଆ ନୂଆ ଭଲ ଭଲ ଜାଗାକୁ ଗଲୁ, ତାହେଲେ ତା'ର ଅପଡ଼େଟ୍ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର।